ଯେ ବି ଆପଣମାନେ ଆପାର୍ଟମେଣ୍ଟ ଘିନୁଛନ୍, ପହଲା ସବୁ ଜିନିଷକେ ଧ୍ୟାନ ଦଉନ୍। ଆମର ବାଗିର ହେନ୍ତା ଲୋକକୁ ଅନ୍ଧବିଶ୍ୱାସ ନାଇଁ କରିବେ।
ରେରାରେ ନିଜର ପ୍ରୋଜେକ୍ଟ କି ସେନୁ ଡିଟେଲ ସବମିଟ୍ କରା ପଡ଼ସି, ସେନୁ ସବୁ ଜିନିଷ ସେ ମେନସନ୍ କରିଛନ୍, ସୁଇମିଂ ପୁଲ୍, ମନ୍ଦିର, community hall, children play area ସବୁ ଦେଇଛନ୍, ସେନୁ ଦେଇଛନ୍, ଅଥଚ ଇନୁ ନାଇଁ ଦେଇ, ମାନେ ଷ୍ଟ୍ରେଟ୍ ଚିଟିଂ ଏଇଟା।
ଜବରଦସ୍ତି ଫିଫ୍ଥ ଫ୍ଲୋର୍ କଲେ। ଆମେ ସେ ସବୁକେ ତାମାନେ ତାଙ୍କୁ ଯେତେବେଳେ ବାରଣ କଲୁ, ସବୁ ଯେତେବେଳେ ଆମେ ତାଙ୍କର ଫଲ୍ସ ଗୁଡ଼ାକ ଆମେ ଯେତେବେଳେ ଶୋ କରାଲୁ, ସେ କହିଲେ ନା, ମୁଁ ଏକଦମ ରାଇଟ୍ରେ ଅଛି। ଯଦି ତୁମକୁ ମାଙ୍କୁ ଲାଗୁଛି ମୁଁ ଯଦି ତା ରଙ୍ଗରେ ଅଛି, ମୋ ଏଗେନଷ୍ଟରେ ତୁମେ କୋର୍ଟକୁ ଯାଇପାର।
ମାନେ ତାର ଉପରେ ଏନ୍ତା କାର୍ଯ୍ୟାନୁଷ୍ଠାନ ହେବାର କଥା କି ସେ ଆଉ ଦିନେ ଏନ୍ତା କରବାର ଲାଗି କିଏ ବି କେନ୍ସି ବିଲ୍ଡର ବି ସାହସ ନି କରିପାରବାର କଥା।
ବିକଲା ବେଲେ ଫ୍ଲାଟ୍ ଯେନ୍ କମିଟମେଣ୍ଟ କରାହେଇଥିଲା, ସେ ସବୁ ଫୁଲଫିଲ୍ ଆପଣ କରିଛନ୍?
ଶୁଣନ୍ତୁ, ସେ ବହୁତଟେ କପୋଳ କଳ୍ପିତ କଥା, ମିଥ୍ୟା କଥା ଗୁଡାକ ସେମାନେ କହୁଛନ୍। ନା ସେଟା ଆମର ବ୍ରାଉଚରରେ ଅଛେ, ନା ଆମର କଥାରେ ଅଛେ, ନା ରେରାରେ ଅଛି।
ଆଶିଷ କର, ମୁଇଁ ଆମର ହରିଓମ ସୋସାଇଟିର ବର୍ତ୍ତମାନ ସଭାପତି ଅଛେ। ମୁଇଁ ଇନୁ ଆମର ସୋସାଇଟି ଦୁଇଟାକେ ନେଇକରି ଗୋଟେ ସୋସାଇଟି ହରିଓମ ହାଇଟ୍ସ, ଦୁଇ ଆପାର୍ଟମେଣ୍ଟକେ, ଆପାର୍ଟମେଣ୍ଟ ଏ, ଆପାର୍ଟମେଣ୍ଟ ବି ଆଉ ଆମର ଡୁପ୍ଲେକ୍ସ ମାନେ ଯେନ୍ ସେ ସବୁ କମ୍ବାଇନ୍ ସୋସାଇଟି, ସେଥିରେ ସଭାପତି ଅଛେ। ଆଉ ଆମର ଯେନ୍ ସମସ୍ୟାଟା ଅଛି, ଦୀର୍ଘ ଦିନ ହେଇକରି ଥିଲା। ଆମେ ଇନୁ ଯେନ୍ମାନେ ଫ୍ଲାଟ୍ ଘିନିଥିଲେ, ସେମାନେ ସେ ସମୟରେ ସବୁ ଯେତେବେଳେ ଯାହା କମିଟମେଣ୍ଟ କରାହେଇଥିଲା, ସେ ସବୁକେ ମାନେ ତାଙ୍କୁ ପଚାରିକିରି ଭାର୍ବେଲି ତାଙ୍କର ବିଶ୍ୱାସ କରିକି ସବୁ ଘିନିଲେ। ଆମେମାନେ ଜାଗା ଘିନିକିରି ଘର ବନାଲୁ ଆଉ ଗୋଟେ ସୁନ୍ଦର ପରିବେଶ, ସୁନ୍ଦର ସୋସାଇଟିଟେ ବନେଇବା ଆର୍ ସେଟା ହେବା। ଆମକୁ ସେ ଟାଇମ୍ରେ ଏମାନେ ବହୁତ ଜିନିଷ ସ୍ୱପ୍ନ ଦେଖାଲେ। ଇନୁ ଗୋଟେ ତପୋବନ ଅଛେ, ଗୋଟେ ଆଶ୍ରମଟେ ଅଛେ, ସେନୁ ସବୁ ମାନେ ତମ ଆପଣମାନେ ଯେନ୍ମାନେ ରହିବେ, ସେଟାକେ ଚଲାବେ, ସେନୁ ଇନଭଲ୍ଭ ହେବେ, ସେନୁ ସବୁ କରବେ, ସେନୁ କମ୍ୟୁନିଟି ହଲ୍ ବି ହେବା, ମନ୍ଦିର ହେବା, ସବୁ ହେବା ବୋଲି ସବୁ ବିଭିନ୍ନ କଥା କହିଲେ। ଫ୍ଲାଟ୍ ବାଲେ ବି ସେଟା ବିଶ୍ୱାସ କଲେ। ଆମେ ତ ଜାଗା ଘିନିକିରି ଘର ବନାଲୁ। ପ୍ଲସ୍ ସବୁ ପ୍ରତ୍ୟେକ ଫ୍ଲାଟ୍ରୁ 16 16 32ଟା ଫ୍ଲାଟ୍ରୁ ଲକ୍ଷେ ଲକ୍ଷେ ଟଙ୍କା ବି ନେଲେ ସେ ତପୋବନ ଲାଗି ସାହାଯ୍ୟ କରବା ଲାଗି। ପ୍ଲସ୍ ଆମେ ଯେତ୍କି ଡୁପ୍ଲେକ୍ସ କରିଛୁଁ, ଯେନ୍ମାନେ ଜାଗା ଘିନିଛୁଁ, ଆମର୍ନୁ ବି ଲକ୍ଷେ ଲକ୍ଷେ ଟଙ୍କା ନେଲେ ରୋଡ଼ ନାଲି ବନାବାର୍ ଲାଗି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରୋଡ଼ ନାଲି ନାହିଁ। ଆମର ପାଣି ମାନେ ହେନ୍ତେ ଯାଉଛି, ସେ ଲାଷ୍ଟ ପ୍ଲଟ୍ରେ ପଡ଼ୁଛେ, କେନ୍ ସାଇଡ଼୍ ଦୁସରା ପ୍ଲଟ୍ରେ ପଡ଼ୁଛେ। ପାଣି ଡ୍ରେନେଜ୍ ସିଷ୍ଟମ୍ ନାହିଁ, କିଛି ନାହିଁ, ହେନ୍ତା ଓପନ୍ ଯାଉଛି। ଆଉ ଆପାର୍ଟମେଣ୍ଟର ବି କେନ୍ସି କାମ ନାହିଁ, ନା କମ୍ୟୁନିଟି ହଲ୍। ତାପରେ ସେ ତପୋବନକେ ବି ଧୀରେ ଧୀରେ ବନ୍ଦ କଲେ। ଆଉ ସେମାନେ ସେଥିରେ କିଏ ମେମ୍ବର ଆନ୍ କିଏ ଟ୍ରଷ୍ଟି ଯେନ୍ ଆମକୁ ତ ଜଣା ନାହିଁ, ସେ ବାହାରୁ ସବୁ ଅପରେଟ୍ ହେଉଛି। ଇନିର ଲୋକ କେହି ସେନୁ ନାଇଁନ। ଆମର ଜାନା ଆନା ବି ସେନକେ ବନ୍ଦ ଅଛି। ବିଭିନ୍ନ ମାଲି ମକଦ୍ଦମା କେସ୍ ଚାଲିଛେ 2-3 ବରଷ ହେଲାନ। ଥାନା ଥୁନି ବି ଆମେ ଅନେକ ଥର ଯାଇଥିଲୁ। ଆମେ କଲେକ୍ଟର ମହାଶୟଙ୍କନୁ ଧରିକିରି, ଟାଉନ୍ ପ୍ଲାନିଂନୁ ଧରିକିରି, ଡାଇରେକ୍ଟର ଟାଉନ୍ ପ୍ଲାନିଂ ଧରିଛୁ। ଆର୍ ଆମେ ସବୁ ଯେନ୍ତା ଇଲିଗାଲ କନଷ୍ଟ୍ରକ୍ସନ୍ ହେଇଛେ ଛତ ଉପରଟା, ଯେନ୍ତା ଆମର ଭାଇମାନେ ପୂର୍ବରୁ କହିଲେ, କେହି ଉପରକେ ଯାଇ ନାଇଁ ପାରବାର୍। ମିନିମମ୍ ଗୋଟେ ଆପାର୍ଟମେଣ୍ଟ ରହିଲେ ଛତ କମନ୍ ଏରିଆ, କମନ୍ ଏରିଆରେ ଛତ ବି ଯାଉଛେ, ତଲ୍ ବି ଯାଉଛେ, ପାର୍କିଂ ବି ଯାଉଛେ, ସବୁ କମ୍ୟୁନିଟି ସେ ସବୁ କିଛି ଆମ୍ୟୁନିଟିଜ୍ ଫ୍ୟାସିଲିଟିଜ୍ ନାହିଁ। ଆଉ ଏତେ ଆୱାରନେସ୍ ନାଇଁ ଥାଇ, ଆଗ ଲୋକ ଜାଣୁ ନାଇଁ ଥାଇ ଲୋକ, କିନ୍ତୁ ବର୍ତ୍ତମାନ ଇହାଦି ଦୀର୍ଘ 2-3 ବରଷ ହେଲାନ ଯେନ୍ ମାନେ ବିଭିନ୍ନ RTI और କେସ୍ ଗୁଡ଼ାକ ଚାଲିଛେ, ମାନେ PIL ଗୁଡ଼ାକ ଫାଇଲ୍ ହେଇଛେ, ସେଥିଲାଗି ଓଡ଼ିଶା ସରକାର ବି ଓଡ଼ିଶା ରେରା ଆକ୍ଟକେ ସଂଶୋଧନ କରିଛନ୍ ଆଉ ନୂଆ ନୂଆ ନିୟମ କଲେନ, ଯାର ଦ୍ୱାରା କି ସେ ଫାଇନାଲାଇଜ୍ ନୁହେଁ ହୁଏ ବୋଲିକିରି ବର୍ତ୍ତମାନ 2 ବରଷ ହେଲାନ ଫ୍ଲାଟ୍ ରେଜିଷ୍ଟ୍ରି, ନୂଆ ଫ୍ଲାଟ୍ କିଣା ବିକା ବନ୍ଦ ଅଛି। ସେନୁ କାଣା କମନ୍ ଏରିଆ ସବୁ ସୋସାଇଟି ନାଁରେ ମାନେ ରେଜିଷ୍ଟ୍ରି ହେବାର ଜରୁରୀ ହେ। କମନ୍ ଏରିଆ ହ୍ୟାଣ୍ଡ ଓଭର କଲେ ବିଲ୍ଡର ତାର ମାନେ ହେବା, କମ୍ପ୍ଲିସନ୍ ସାର୍ଟିଫିକେଟ୍, ଅକୁପେନ୍ସି ସାର୍ଟିଫିକେଟ୍ ଦେବା, ପହଲା ସୋସାଇଟି ଫର୍ମ ହେବା, ସୋସାଇଟିର ଆକାଉଣ୍ଟ ଖୋଲବା, ସୋସାଇଟି ନାଁରେ ସବୁ କମନ୍ ଏରିଆ ରେଜିଷ୍ଟର୍ଡ ହେବା, ତାହାରୁ ଫାଇନାଲ୍ ହେବା। ଯେନ୍ଟାକି ଇହାଦି ହେଥିଲାଗି କାଣା ହଉଛି, ନୂଆ ଯେନ୍ ଆସିଲାନ, ନୂଆ ଯେନ୍ ଆପଣମାନେ ସବୁ ଲିଖିତ ଆକାରରେ ସବୁ ରହୁଛି। କିନ୍ତୁ ଆମର କେସ୍ରେ ଭିନ୍ନ। ସେତେବେଳେ ବିଶ୍ୱାସ କଲେ, ଯେତେବେଳେ ଆମକୁ ଇଏ ବାର ବାର ଟାଲି ଚାଲିଲେ ଆର୍ ଇନୁ ଫେସିଲିଟି ଏମ୍ୟୁନିଟି କିଛି ନା ପାଇଲେ, ଆମକୁ ବୋଇଲେ ତମେ ଆଇନ ଆଶ୍ରୟ ନିଅ ବୋଇଲେ, ଆମେ ଯେତେବେଳେ ରେରା କୋର୍ଟରେ କୋର୍ଟ କେସ୍ କଲୁ, ସେନୁ ଆମେ ଜାଣିଲୁ। ଯେତେବେଳେ ଇଏ ପ୍ରୋଜେକ୍ଟଟା ଦେଇଥିଲେ ରେରାରେ, ନିଜର ପ୍ରୋଜେକ୍ଟ କି ସେନୁ ଡିଟେଲ ସବମିଟ୍ କରା ପଡ଼ସି, ସେନୁ ସବୁ ଜିନିଷ ସେ ମେନସନ୍ କରିଛନ୍, ସୁଇମିଂ ପୁଲ୍, ମନ୍ଦିର, community hall, children play area ସବୁ ଦେଇଛନ୍, ସେନୁ ଦେଇଛନ୍, ଅଥଚ ଇନୁ ନାଇଁ ଦେଇ, ମାନେ ଷ୍ଟ୍ରେଟ୍ ଚିଟିଂ ଏଇଟା। ଆରୁ ସେ ଅନ୍ୟ କଥା କିଛି ନୁହେଁ। ତ ସେ ଯାହା ବି ହଉ, ସେ ଆଇନର ଆଶ୍ରୟ ନେଲୁ ଆମେ। ସେ ଆମକୁ ଆଇନର ଆଶ୍ରୟ ନିଅ ବୋଇଲେ ସମସ୍ତେ ଆମେ ଗଲୁ। ଆଉ ଆଜି ଦୀର୍ଘ 3 ବର୍ଷ ଲଢ଼େଇ ପରେ ଆଜି ଆମର ଫେରରେ ଅର୍ଡ଼ର ଆସିଛେ। ମାନ୍ୟବର ରେରା କୋର୍ଟ ଓଡ଼ିଶା ଅର୍ଡ଼ର କରିଛନ୍, ଯାହା ଆମର ପ୍ରେୟର ହେଇଛେ ସେ ସବୁକେ ୱିଦିନ୍ 3 ମନ୍ଥ ମାନେ ଏକ୍ଜିକ୍ୟୁଟ୍ କରବାର୍ ଲାଗି କହିଛନ୍। 3 ମାସ ଭିତରେ ନାଇଁ କଲେ ଫେର୍ ଏକ୍ଜିକ୍ୟୁସନ୍ ସୁଟ୍ କର୍ମୁ ଆମେ, ଫେର୍ ଯେନ୍ ଆଇନ ପଦକ୍ଷେପ ପରାମର୍ଶ ନେଇକି ଯେନ୍ଟା ଆଗକେ ଯିବାର ଅଛି ଯିମୁ। ଆର୍ ରହେଲା ଆମର କମନ୍ ଗେଟ୍, ସେନୁ ଆଗ ବି ମାନେ ନର୍ସିଂ ଟ୍ରେନିଂ ସ୍କୁଲଟେ ଖୋଲିଥିଲେ, ଶହ ଶହ ଝିଅ ଟ୍ରେନିଂ କରୁଥିଲେ, ହଜାର ହଜାର ଲୋକ ଆଉଛନ୍ ଯାଉଛନ୍। ଆମେ ଗୋଟେ କ୍ୟାମ୍ପସରେ ଆମେ 60ଟା ପରିବାର ରହୁଛୁ, ସେନୁ ଆମର ପ୍ରାଇଭେସି ହ୍ୟାମ୍ପର ହେଉଛି, ଆମର ସିକ୍ୟୁରିଟି ହ୍ୟାମ୍ପର ହେଉଛି। ଆମେ ସିକ୍ୟୁରିଟି ରଖିଦେଲେ ବି କେନୁ ବ୍ରିଚ୍ ହେଉଛି ସିକ୍ୟୁରିଟିଟା, କେତେବେଳେ କାଣା ହେବା, କିଏ ଆଉଛି କିଏ ନାଇଁ, ହଜାର ହଜାର ଗାଡ଼ି ମଟର ଆଉଛି। ସେଟା କିଛି ଦିନ ବନ୍ଦ କଲେ, ଆମେ ଅବଜେକ୍ସନ୍ କଲୁ ଯେ ଫେର୍ ସେନୁ SHG group training, nursing training ବିଭିନ୍ନ ସଂସ୍ଥା ଚଲେଇଛନ୍।
ଆର୍ ସେନୁ ଇତି ଆମର ଆପାର୍ଟମେଣ୍ଟର ଛତ ଉପର ମାନକେ ବି ନିଜେ ଯେନ୍ ରହୁଥିଲେ, ସେଟା ବର୍ତ୍ତମାନ ବର୍ଷେ 1.5 ବର୍ଷ ହେଲାନ ବିଭିନ୍ନ ବାବାମାନଙ୍କୁ ଆନିକନ୍ ସେମାନେ ରଖୁଛନ୍, ସେମାନେ ଭଜନ କୀର୍ତ୍ତନ କରୁଛନ୍, ଛୁଆଙ୍କର ପଢ଼ା ଲେଖା ହେମ୍ପର ହଉଛେ, ଇନୁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉଛେ। ମାନେ ଆମର ଲିଫ୍ଟର ମେଣ୍ଟେନାନ୍ସ, ଡିସ୍ ମେଣ୍ଟେନାନ୍ସ, କେନ୍ସି ପ୍ରକାର ଛତ ଉପରକେ ଦୀପାବଳି ବେଲକେ ବି ଆମେ ଲାଇଟ୍ଟେ ଲଗାଲେ, ବଲ୍ଟେ ଲଗାଲେ ବି ଚାବି ତାହାକୁ ମଗା ପଡ଼ୁଛେ, ତାଙ୍କର କଣ୍ଟ୍ରୋଲରେ ରଖିଛନ୍। ସେସବୁ ଜିନିଷର ଆଜି ଅନ୍ତ ଘଟିଛେ। ଆର୍ ଆମେ ଆଶା କରୁଛୁଁ ଯେ ବିଲ୍ଡର ମହାଶୟଙ୍କର ସଦ୍ବୁଦ୍ଧି ହେବା, ଏଇ ଅର୍ଡ଼ର ବଳରେ ସେ ଯଥାଶୀଘ୍ର ଏଟାକେ ଏକ୍ଜିକ୍ୟୁଟିଭ୍ କରିବେ, ନା ହେଲେ ଫିର୍ ଆମେ ପରବର୍ତ୍ତୀ ପଦକ୍ଷେପ ନେମୁ। କିନ୍ତୁ ଏଇ ଲଢ଼େଇ ବନ୍ଦ ନାଇଁ ହୁଏ, ଏଇଟା ପୁରା ଯେତେ ଦିନ ଆମର ଅଧିକାର ଆମେ ସାବ୍ୟସ୍ତ ନାଇଁ ହେବା, ଏ ଲଢ଼େଇ ଚାଲିଥିବା।
ଚିଟିଂ ଯେନ୍ କରିଛନ୍ କହିଲେ, ଏଇଟା କାହାର କାହାର କଥା?
ଏଇଟା ଅର୍ଜୁନ ରିଏଲ୍ଟର୍ସ, ଯେନ୍କି ପ୍ରୋପାଇଟର ଆନ୍ ସି ମଲ୍ଲିକାର୍ଜୁନ ରାଉ, ତାଙ୍କର ୱାଇଫ୍ ଆଉ ଆମର ଗୋବିନ୍ଦ ସାହୁ, ତିନି ଲୋକର କମ୍ପାନୀ ଏଇଟା। ଆମେ ତ ନାଇଁ ଜାନି, ଯେନ୍ଟା ରେରାରେ ଆମେ ଦେଖିଲୁ, ଯେନ୍ଟା ରେରାରେ ଦେଖିଲୁ, ଅର୍ଜୁନ ରିଏଲ୍ଟର୍ସର ପ୍ରୋପାଇଟର ତିନି ଲୋକର ନାଁ ବାହାରୁଛି।
ଇନୁ ଗୋଟେ ନର୍ସିଂ ଇଏ ଖୋଲା ହେଇଛି ବୋଲେ।
ହଁ, ତପୋବନ ଯେନ୍ ଆଶ୍ରମ କରିଛନ୍, ସେନ ନର୍ସିଂ ଟ୍ରେନିଂଟେ ଚାଲିଛେ, ପ୍ଲସ୍ ସେନେର କ୍ୟାଣ୍ଟିନ୍ଟେ ଆମର ସୋସାଇଟି ଭିତରେ ଯେନ୍ ତାଙ୍କର ନିଜର ଜାଗାଟେ ଥିଲା, ସେ ପ୍ଲଟ୍ରେ କ୍ୟାଣ୍ଟିନ୍ କରିଛନ୍। ସେନୁ ରନ୍ଧା ବଢ଼ା କରି ତାଙ୍କର ସେ ତପୋବନ ଭିତରେ ନାଇଁ କରି କିନ୍ତୁ ଶହ ଶହ ଲେଡ଼ିସ୍ ଆସୁଛନ୍, ଝିଅ ଯାଉଛନ୍, ତାଙ୍କର ଗାର୍ଡ଼ିଆନ୍ ଆଉଛନ୍। ଏଇଟା ଆଉ ତାର ମାନେ ଆମର ଗୋଟେ ପ୍ରାଇଭେସି ନାଇଁ ରହିବାର କିଛି। ଯେହେତୁ ଏଇଟା ଆମର ରୋଡ଼ ହେ, ଆମେ ସେଥିରେ ସିଭିଲ୍ ସୁଟ୍ ବି ଆମର ଚାଲିଛେ ଆଉ ଷ୍ଟେ ଅର୍ଡ଼ର ଅଛି ତାଙ୍କର ନଦୀ, until disposal of the case stay ଅଛି, ସେମାନେ ନାଇଁ ଚାଲବାର କଥା ହେଇ ବାଟ। କିନ୍ତୁ ସେମାନେ ବରକସି ଚାଲୁଛନ୍। ଆର୍ ଆମର ବି ଆମେ ଆଇନ ଉପରେ ଆମର ଦୃଢ଼ ବିଶ୍ୱାସ ଅଛି। କେସ୍ ଚାଲିଛେ, ଦେଖୁନ୍ କାଣା ଫଇସଲା ହଉଛି। ଏଥିରେ ବି ସିଭିଲ୍ ସୁଟ୍ ଚାଲିଛି। ତ ଆମେ ଆଇନର ଲଢ଼େଇରେ ଯାଉଛୁ, ଆମେ ଆଇନ ଉପରେ ଆମର ବିଶ୍ୱାସ ଅଛି, ଯାହା ଫଇସଲା ହେବ ଆଗକେ ଆଇନରେ ହିଁ ଆମେ ଆଶ୍ରୟ ନେବୁ।
ନମସ୍କାର, ମୋ ନାଁ ଅଛି ବିଜୟା। ମୁଁ ହରିଓମ ସୋସାଇଟି ଏ ବ୍ଲକ 104 ବାସିନ୍ଦା ଅଟେ। ମୁଇଁ ଏ ଘର କିଣିଥିଲି। ମୁଇଁ ଫାର୍ଷ୍ଟ ବରଗଡ଼ରେ ଆମେ ରେଣ୍ଟରେ ରହୁଥିଲୁ। ବହୁତ ଆଶା ସ୍ୱପ୍ନ ନେଇକରି ନିଜର ଗୋଟେ ଘର ହଉ କହିକରି ବଢ଼ିଆ ସୋସାଇଟି ହରିଓମ ସୋସାଇଟି ଦେଖିକରି ଇନୁ ଗୋଟେ ତପୋବନ ଅଛେ, ଯୋଗାଶ୍ରମ ବନୁଛେ, ବହୁତ ବଢ଼ିଆ ଫ୍ୟାମିଲି, ଗୋଟେ ଯେନ୍ତା ଗୋଟେ ଗାଁର ମାହୋଲ ହେବା, ଏ ଜାଗାରେ ଚାରି ଲୋକର ସାଙ୍ଗେ ମିଶିକରି ରହିମି ବୋଲିକରି ଆପାର୍ଟମେଣ୍ଟଟେ ଘିନଲୁ। ଆପାର୍ଟମେଣ୍ଟ ଆମକେ ଆରାଉଣ୍ଡ 30 ଲାକ୍ସ ପଡ଼ିଥିଲା। ତ ଘିନଲୁ ଆଉ ମୋର ଛୋଟ ଛୋଟ ଦୁଇଟା ପିଲା। ତ ସେ ଘିନବା ଟାଇମ୍ରେ ଏଇଟା କନଷ୍ଟ୍ରକ୍ସନ୍ ୱାର୍କ କମ୍ପ୍ଲିଟ୍ ନା ହେଇଥାଏ, ରାସ୍ତାଘାଟ ସବୁ ମାଟି ମାଟି ଥିଲା। ତ ସେଇ ଟାଇମ୍ରେ ଯେ ବି ଆମକେ ମିଡ଼ିଏଟର କହିଲେ, ଆମେ ଯେ ବିଲ୍ଡର ଅଛନ୍, ରିଟେଲର CM Rao sir, ତାଙ୍କର ବି ଆମେ କଥା ହେଇଥିଲୁ। ତ କହିଲେ କି ଏବେ କନଷ୍ଟ୍ରକ୍ସନ୍ ଚାଲିଛେ, ସବୁ ବନବା। ଏଜ୍ ଏ ଆପାର୍ଟମେଣ୍ଟ ସୋସାଇଟିରେ ଯାହା ରହିବାର କଥା, ତ ସମସ୍ତଙ୍କ ଲାଗି ଗୋଟେ ମନ୍ଦିରଟେ, କମନ୍ ରାସ୍ତା, ପାର୍କିଂ ଏରିଆ, ଆଉ ପଛାଡ଼େ ଗୋଟେ ଅଛି ଆଜ୍ଞା ତପୋବନ, ଯେନ୍ ଜାଗା କି ମୋତେ ଦେଖାଲେ, ମୁଇଁ ନିଜେ ଗଲି ମୋର୍ ଛୁଆମାନକେ ଧରିକରି। ତ କହିଲେ ଏଇଟା କମ୍ୟୁନିଟି ହଲ୍, ଖାଲି ଆପଣଙ୍କର ଘରେ କିଛି ଫଙ୍କସନ୍ଟେ ହେଲା ଇଏ ହଲ୍ରେ କରିବେ କହିଲେ। ତପୋବନ ଦେଖାଲେ ଆଉ ପାର୍କିଂ ଏରିଆ ଏଇଟା ବୋଲେ ଦେଖାଲେ। ତ ଇଏ ଜାଗା ସବୁ ଖାଲି ଥିଲା ଆମେ ଆଇଲା ପରେ ପରେ ଏଇଟା ବନିଛ। ତ ଇଏ ସବୁ ଜାଗାରେ ଛୁଆମାନଙ୍କ ଲାଗି ଗୋଟେ ପାର୍କଟେ ବନବା କହିଲେ, ଛୋଟ ଛୋଟ ଛୁଆ ଦୁଇଟା। ତ ସୋସାଇଟି ହେଲା ବେଲକେ ଆଜ୍ଞା କାଣା ଭାବବେ? ପହିଲା ୱାଚମ୍ୟାନ୍ ଅଛି, ଗୋଟେ ସିକ୍ୟୋର ଏରିଆ ଆମେ ଭାବିକରି ଆସିଥିଲୁ। କିନ୍ତୁ ମୁଇଁ ଆସିକରି ଦେଖିଲି ଗେଟ୍ ଭିତରେ ଯେ ବି ଆସୁଛେ, କେହି ବି ଯାଇପାରୁଛେ, ସବୁବେଲେ ଆନା ଜାନା ଲାଗିଛେ, ଗେଟ୍ର କେବେ ବନ୍ଦ ହେବାର ନା ନାଇଁ। ମୁଇଁ ପିଲାମାନକେ ଦୁଇଟାକେ କେମିତି କରି ବାହାରେ ଛାଡ଼ମି? ମୋର ଏବେ ଗୋଟେ ପିଲା ହେଲାନ ନର୍ସରୀ, ଗୋଟେ ହେଲାନ UKG, ସେ ତ ଆଉ ଛୋଟ ଥିଲା, ତାକେ ଛାଡ଼ବାର ମୋର ପୁରା ସେଫ୍ଟିର ମୋତେ ବହୁତ କନସର୍ନ ହେଲା। ତାପରେ ମୁଇଁ ପଚରେଇ କରି ଦେଖିଲି ଯେ ସେ ଜାଗା ଅଛି ତପୋବନରେ କିଛି ପ୍ରୋଗ୍ରାମ ମାନେ ଚାଲିଛି, ତପୋବନର ଲାଗି କେହି ବି ଲୋକ ଆସିକରି ଯାଇକରି ପାରୁଛନ୍। ତାପରେ ଛୁଆମାନେ ଖେଲବାର୍ ଲାଗି ଦେଖିଲି ସବୁ ଗାଡ଼ି ମଟର ଯାଉଛେ, ଛୁଆ ବି ସେଇ ରାସ୍ତାରେ ଖେଲବାଟା। ତ ପ୍ଲେଗ୍ରାଉଣ୍ଡ କେବେ ବନବା? ଦେଖୁ ଦେଖୁ ଗୋଟେ 2 ମାସ ଭିତରେ ଏଇଟା କନଷ୍ଟ୍ରକ୍ସନ ଉଠିଗଲା। କହିଲେ ଯେ ଏଇଟା ଆମର ଏରିଆ ନୁହେଁ, ସେଇଟା ବିଲ୍ଡର ଏରିଆ, ତାଙ୍କର କିଛି ପର୍ସନାଲର ବନୁଛେ। ତ ବନବା କି ନା ଏଇଟା ପ୍ଲେଗ୍ରାଉଣ୍ଡଟା? ଆମର ଛୁଆ ଖେଲବେ କିନୁ? ଆମେ ଆସିଲୁ ଆଜ୍ଞା ଏଇ ଜାଗାକେ କେଁ କରି ସବେ ଗୋଟେ ମିଶିକରି ରହମୁ, କିଛି ଗୋଟେ ହେଲା ଚାରି ଲୋକ ଦୁଃଖ ସୁଖରେ ତ ସାଥ ଦେବେ ବୋଲିକରି ସିନା ସାଥ ଦେବେ ବୋଲିକରି କେଡ଼େ ସୁନ୍ଦର ଆପାର୍ଟମେଣ୍ଟ ଘରେ। ତାପରେ ଦିନେ ମତେ ଏତେ ଜରୁରୀ ହେଲା, ବହୁତ ସାରା କପଡ଼ା ସଫା କଲୁ। ନର୍ମାଲି ଛତ ଉପରେ ସବୁ ସୁକାସୁ, ଛତର ଚାବି ନାହିଁ, ଡିସ୍ ଲଗାମୁ, ଛତର ଚାବି ନାହିଁ, ସେଟା ବି ତାଙ୍କର ପର୍ସନାଲି ଅଲଗା ରଖା ହେଇଛେ। ସେନୁ ଫେର ଦୁଇଟା ଘର ଅଛେ। ତାପରେ ମୁଇଁ ଦେଖିଲି ଦୁଇଟା ଘର ଫେର ସେଟା ରେଣ୍ଟରେ ଲାଗିଛି, ସେଟା ବି ସମକୁ ସବୁବେଳେ ଯିବା ଲାଗି ମନା ହେ। ତ ମୁଇଁ ରହିଲି ଇନୁ ଘିନଲି କାଣା ଆଜ୍ଞା? ଚାରି କାନ୍ଥି ଭିତରେ ଟିକେ ସ୍ପେସ୍, ଯେନ୍ଟାକି ଗୋଟେ ଡବା ବାଗି ବନ୍ଦ ହେଇକରି ରହିବା ଲାଗି ମୁଇଁ ସୋସାଇଟି ଘିନଲି। ଆମେ ସୋସାଇଟିରେ ରହିଲୁ କାଇଁ କରି? ଗୋଟେ ପରିବେଶଟେ, ମାହୋଲଟେ କ୍ରିଏଟ୍ ହେବା, ସୁଖ ଦୁଃଖରେ ଚାରି ଲୋକ ଆସିବେ, ଚାରି ଲୋକର ସାଙ୍ଗେ ବସମୁ। ଆଜି ଦେଖୁନ୍, ଆମେ କଥା ହେଲେ ଚାରି ଲୋକ ଇନୁ ଠିଆ ଅଛୁ, ବସବାର ଲାଗି ଜାଗା ନାଇଁନ। କେନ୍ ଜାଗାରେ ବସବେ? ଇଟା ହିଁ ଗାଡ଼ି ରଖମୁ, ଏ ଜାଗାରେ ଚାଲମୁ, ଏ ଜାଗାରେ ଛୁଆ ଖେଲବେ, ଏ ଜାଗାରେ ଠିଆ ହମୁ।
No common area, all common area rights belong to him ବୋଲିକରି ଆମକେ କହିଲେ। ଦେନ୍ ତାପରେ ଆମର ସୋସାଇଟିର ମିଟିଂ ହେଲା, ସାର୍ ମାନେ ଆମର ସବୁ ଫ୍ୟାମିଲି ମାନେ ମିଶିକରି ଆମର କୋର୍ଟରେ କେସ୍ ହେଲା। କେସ୍ ହେଲା ପରେ ଆମେ ଜିତିଲୁ। ଆମେ ଆଜି ବହୁତ ଖୁସି ଅଛୁ। ତାଙ୍କୁ 3 ମନ୍ଥର ଟାଇମ୍ ମିଳିଛେ। ଆମେ ଚାହୁଁଛୁ 3 ମନ୍ଥ ଭିତରେ ଯାହା ଯାହା ଥିଲା ଆମର ପୂରଣ ହଉ। ଆଉ ବାର୍ତ୍ତା ଏଇଟା ଦେବାର ଲାଗି ଚାହୁଁଛୁ, ଯିଏ ବି ଆପଣମାନେ ଆପାର୍ଟମେଣ୍ଟ ଘିନୁଛନ୍, ପହଲା ସବୁ ଜିନିଷକେ ଧ୍ୟାନ ଦଉନ୍। ଆମର ବାଗିର ହେନ୍ତା ଲୋକକୁ ଅନ୍ଧବିଶ୍ୱାସ ନାଇଁ କରିବେ। ଆମେ ସତେ ଲୋକର କଥାରେ ବିଶ୍ୱାସ କଲୁ, ସେ ଯାହା ବି ପ୍ରୁଫ୍ ଦେଖିଲେ ଆମେ ବହୁତ ବିଶ୍ୱାସ କଲୁ ଆଜ୍ଞା। ବିଶ୍ୱାସରେ ଦୁନିଆ ଟିକିଛେ। ଆମେ ବିଶ୍ୱାସ କଲୁ ସେ ପକ୍କା ଆମକେ ଦିନେ ଦେବେ, କିନ୍ତୁ ଆମର ସେ ବିନମ୍ରତାକେ ସେ ଆମର ୱିକନେସ୍ ଭାବଲେ, ଆମର ୱିକନେସ୍କେ ସେ ନେଇକରି ସେ ଆମର ଭଲ୍ ଗୁଣକେ ସେ ୱିକନେସ୍ ଭାବଲେ, ଆମର ଆମକେ କିଛି ବି କହିପାରମୁ ବୋଲିକରି ଆମକେ ବହୁତ ଧୋକା ଦେଇଛନ୍। କିନ୍ତୁ ଆମେ ବି ଲଢ଼େଇ କଲୁ, ସତର ହିଁ ବିଜୟ ହେସି। ଆଜି ଆମେ ନ୍ୟାୟ ଆମର ଆଡ଼େ ଅଛେ ବୋଲିକରି ଆମେ ଆଜକା ଜିତଲୁ। ଆଉ ସମସ୍ତେ ଯାହା ବି ଷ୍ଟେପ୍ ନେଉଛନ୍, ଭଲସେ ରିଟେଲର ଯାହା ବି ହେଲା ଲିଖିତ ଆକାରରେ ନଉନ୍, ପୂରଣ କରବାର ତକ୍ ରେରାରେ ଯାହା ଅଛେ, ବିଲ୍ଡରରେ ଯାହା ଅଛେ ଆଉ ଆମର ଓନରର ଯାହା ଅଛେ, ଭଲସେ ଦେଖିକରି ଆପଣ ନେବେ ଆଉ ଓନର ମାନଙ୍କରି ଯେନ୍ଟା କମନ୍ ଏରିଆ ସବୁ ବିଲଙ୍ଗ ଜରୁର ପାଇବେ। ଧନ୍ୟବାଦ।
ଆପଣମାନଙ୍କୁ ମିସଗାଇଡ କରବାର ଥି ମାଷ୍ଟର ମାଇଣ୍ଡଟା କିଏ?
ମାଷ୍ଟର ମାଇଣ୍ଡଟା ବେଲେ ସାର୍, ସେ ନିଜେ ଆମକୁ କହିଲେ ଯେତେବେଳେ ରିଟେଲର ନିଜେ CM Rao sir.
ଏଇଟା କିଏ ଆପଣଙ୍କୁ ସ୍କିମ୍ ବତେଇଥିଲା ଆଉ କାହାର କଥାରେ ପଡ଼ିକିରି ଆପଣ ଫେସ୍ କରୁଛନ୍?
ଆମେ ନିରଞ୍ଜନ ଭୋଇ ବୋଲି ଜଣେ ମିଡ଼ିଏଟର ଶୁଣିଲୁ। ତାପରେ ସାର୍, ମାର୍କେଟ ପ୍ରାଇସ୍ ହିସାବେ ଏଇଟା ଟିକେ କଷ୍ଟ ଥିଲା, ଏଥିରୁ ଆମକେ କମଟା ଟିକେ ମିଲୁଥିଲା। 30 lakhs is not a small amount, ବଡ଼ ଆମାଉଣ୍ଟ ଅଛେ। ଆମେ ମାନେ ଏହି ଜାଗାରେ ଯେତେବେଳେ ଆମେ ନେଲୁ ନା, ଏ ସବୁଟା ଆମେ CM Rao ସାର୍ଙ୍କର ମୁହଁ ଦେଖିଲୁ, ଶୁଣିଲୁ। ନିରଞ୍ଜନ ଯେ ଆମକେ ଦେଖେଇଥିଲେ, ସେ ନିଜେ ସେନୁ ବୁଲାଲେ, ଗୋଟେ ତାଙ୍କର ପାଖେ ପ୍ୟାମ୍ପଲେଟ୍ ଥିଲା, ଆ ଦେଖୁନ୍ ଏତେଟା ପରିବାର କିଣି ସାରଲେନ, ଏତେଟା କିଣି ସାରଲେନ, ତ ଆଗରୁ କିଛି ଆଣିଛ କିଣିଲେନ, ତାର ମାନେ ତ ପକ୍କା ଏଇଟା ହେବା। ତାପରେ ମୁଇଁ ସବୁ ବାହାରେ ବି ପଚରାଲି ବହୁତ ଜାଗାରେ। ତାପରେ ଇ ଜାଗାରେ ଯେନ୍ ଫ୍ୟାମିଲି ମାନେ ନେଲେ, ସେମାନଙ୍କର ସାଙ୍ଗେ ମୋର ଆଗରୁ ଟିକେ କଣ୍ଟାକ୍ଟ ଥିଲା, ସେମାନକେ ମୁଇଁ ପର୍ସନାଲି ଏନ୍ତା ଜାନିଥିଲୁ, ଟିକେ ମିଶବାର୍ ଲାଗି ବଢ଼ିଆ ଲାଗଲା। ତ ସେଥିର୍ ଲାଗି ବୋଲିକରି ଆମର ଅତାବିରା ଏରିଆ, ଆମେ ବି ଯେନ୍ ଏରିଆର ଗାଁର ସେ ସାଇଡ଼୍ର ବି ଥିଲେ, ତ ସେଥିର୍ଲାଗି ଇଆଡ଼େ ନେଲୁ। ଇ ଯେନ୍ କମନ୍ ଏରିଆ ରହୁଛେ, ଏଇଟା ସମସ୍ତଙ୍କଟା ଯେନ୍ଟା ହେଲା, ସେ କହିଲେ ତାଙ୍କର ମୁହଁରୁ ଏନ୍ତା ଏନ୍ତା ହେବା। ଗୋଟେ ପ୍ରୋଜେକ୍ଟର ପେପର ଥିଲା ସେ ଜାଗାରେ। ଦେଖୁନ୍ ଆଜ୍ଞା, ଇ ଜାଗାରେ ଗୋଟେ ବଟଲ ପାମ୍ ଗଛ ମାନେ ଯେନ୍ଟା ପହିଲା ପ୍ରୋଜେକ୍ଟର ଫଟୋ ମାନେ ଥିସି, ବଟଲ ପାମ୍ ଗଛ ମାନେ ଏଇଟା କମନ୍, ମାନେ ଆମର ଘରକେ ଗେଷ୍ଟ ଆସିଲେ, ଆପଣ ଆସିଲେ, ଗାଡ଼ିଟେ ତ ଆସବା, ସେ ଗାଡ଼ି ପାର୍କର ଲାଗି ଇ ଏରିଆ କହିଲେ। ତ ଏବେ ଏଇଟା ବନାଲା ପରେ ମୋର ଘରକେ ଆସିଲେ ସେ ଗାଡ଼ି ରଖବା କେନ୍? ମୋର ଗାଡ଼ି ରଖମି କି ତାଙ୍କର ଗାଡ଼ି ରଖମି? ତାଙ୍କର ଗାଡ଼ି ତ ଅଲଗା ଲୋକର ପାର୍କିଂରେ ରଖି ନାଇଁ ପାରେ। ସେନ୍ତା ଧୋକା ହେଇଛେ। ଷ୍ଟାର୍ଟିଂ ଯେତେବେଳେ ଦେଖାଲେ ଏଇଟା ପ୍ରୋଜେକ୍ଟ ହେସି ନା ଆଜ୍ଞା, ସେ ପ୍ରୋଜେକ୍ଟର ସବୁ କ୍ଲିୟର କଟ୍ ଗୋଟେ ଫଟୋଟେ ଦେଖାଲେ, ଗୋଟେ ଯେ ତାଙ୍କର ବୁକଲେଟ୍ ଯେନ୍ଟା ଥିଲା ବୁକଲେଟ୍ କହିଲେ। ତାପରେ ମୋର ଆଗରୁ କିଛି ଲୋକ କିଣିଥିଲେ, ତ ସେମାନେ ବି ଯେହେତୁ ନେଉଛନ୍, ଚାରି ଲୋକର ସାଙ୍ଗେ ଯାହା ବି ତାଙ୍କର ସାଙ୍ଗେ ମୁଇଁ ବି କିଣିଲି। ସବୁ କହିଲୁ ଯେ construction, under construction word was mention.
ଚାଲିଛେ ବୋଲିକି ଆଡଭାନ୍ସ।
ହଁ।
ନମସ୍କାର, ମୁଁ Rajendra Narayan Das, retired high school teacher. 2019ରୁ ମୁଁ ଏ ହରିଓମ ହାଇଟ୍ସରେ ଫ୍ଲାଟ୍ ଗୋଟେ ବୁକ୍ କଲି। ବହୁତ କିଛି ତାରମାନେ ଶୁଣିଲି, ଡାଇରେକ୍ଟ ପରା ବିଲ୍ଡର ସହିତ ମୁଁ ତାରମାନେ ଦେଖା କଲି। ଏଠି ଆସିକି କହିଲେ ଏଠି ତାରମାନେ ନାଇଁ, ଆମେ ଏଠି ବିଜନେସ୍ ଏଠି କରିବାର ମୁଡ଼ରେ ଆମେ ନାହିଁ, ଆମେ ମାନେ ଯେଉଁମାନେ ଭକ୍ତି ଡିଭୋଟି ମାଇଣ୍ଡର ଲୋକମାନେ ସେମାନଙ୍କୁ ଆମେ ଏଠି ପ୍ରଶ୍ରୟ ଦେଉଛୁ ବୋଲିକିରି କହିଲେ। ଆଉ ନୋ ଡାଉଟ୍, ମୁଁ ଫ୍ରମ୍ ଚାଇଲ୍ଡହୁଡ଼ ମୁଁ ବି ଟିକେ ଡିଭୋଟି। ସେ ଦେଖାଇଲେ, ତପୋବନ ଦେଖିଲେ, ଏଠି ଆମେ ଜପ ତପ ପୂଜା ପାଠ ହୋମ ଯଜ୍ଞ ତାପରେ ଯୋଗ ପ୍ରାଣାୟାମ ସବୁ ମାନେ କରିବା ବୋଲିକିରି କହିଲେ। ଆଉ ଆମର ଏ ଭିତରେ ଯିଏ ରହିବେ, ଯିଏ flat owner plus land owner, ଏ ସମସ୍ତେ ତପୋବନକୁ ଏନ୍ଜୟ କରିବା ବୋଲିକିରି କହିଲେ। ବହୁତ ଖୁସି ଲାଗିଲା।
ଯେ ବିଲ୍ଡର ହିଁ ତପୋବନଟା କି?
ହଁ, ସେ କହିଲେ ଏଇ ତପୋବନ ଆମରଟା।
ଯେ ବର୍ତ୍ତମାନ ବି ସେଟା ତାଙ୍କଟା ଅଛି ନା ଅଲଗା ଲୋକଟା?
ବର୍ତ୍ତମାନ ଶୁଣିବାର ଅନୁସାରେ, କାଗଜପତ୍ର ଅନୁସାରେ ତାଙ୍କର ବୋଲିକିରି ସେ କହୁଛନ୍ତି।
ଲେକିନ ସେ ସୁବିଧା ଆପଣ ପାଇ ନା ପାରେ।
ନାଇଁ, ସେ ସୁବିଧା ନାହିଁ। ଆମେ ମାନେ ସେଠି ତାମାନେ ଲାଇଫ୍ ମେମ୍ବର ମଧ୍ୟ ବି ହେଲୁ ତପୋବନରେ। ଆମେମାନେ ଯାହା ମାନେ ଦେବା କଥା ମାନେ ନିଜ ସମୟ ବି ଦେଉଥିଲୁ। ଉଦ୍ୟାନ ଭକ୍ତି ହେଲା କି ପୂଜା ପାଠ ହେଲା, ସବୁ ଯାଇକିରି ଆମେ ମାନେ କରୁଥିଲୁ। 2019ରେ ଅଗଷ୍ଟ ଆଡ଼କୁ ଆମେ ଫ୍ଲାଟ୍ ତାପରେ କିଣା ବିକା କଲୁ। ଆଉ ଯେହେତୁ ଆପାର୍ଟମେଣ୍ଟ ଲାଇଫ୍ରେ ତାର ମାନେ କିଛି ଗୋଟେ ତାର ମାନେ ବେନିଫିଟ୍ ନିଶ୍ଚୟ ରହୁଛି, ଆମେ ସବୁ ଦେଖୁଛୁ। ମାନେ ମୋର ଫ୍ରେଣ୍ଡ ମାନେ ବି କିଏ ଭୁବନେଶ୍ୱରରେ, କିଏ ରାଉରକେଲାରେ ଆପାର୍ଟମେଣ୍ଟ ଲାଇଫ୍ ମାନେ ମେଣ୍ଟେନ୍ କରୁଛନ୍। ମାନେ ସେଟା ଗୋଟେ ଡିସିପ୍ଲିନ୍ ଲାଇଫ୍ ଆଉ ଫ୍ୟାମିଲିୟର ଲାଇଫ୍ ପ୍ଲସ୍ ତାପରେ ସବୁ ପ୍ରକାର ସେଫ୍ ସିକ୍ୟୋର୍ଡ।
ଆଉ ଫ୍ୟାମିଲିୟର ହିସାବରେ ତାର ମାନେ ମୁଇଁ ବି ତାମାନେ ନିଜକୁ ଭାବିଲି। ଆଉ ମୋର ଚାକିରି ଥିଲା 3-4 ବର୍ଷ, ତାପରେ ହଁ ତ ପବନରେ ତାମାନେ ନିଜ ଡିଭୋଟି କରି ଲାଇଫ୍ଟା ତାର ମାନେ ଯିବ ବୋଲିକରି ଭାବିକିରି ଗୋଟେ ତାମାନେ ଆଗ ପଛ ସବୁ ଭାବିକିରି ମୋର 5 ଡିସମିଲ୍ ଜାଗା ଥିଲା ମଧ୍ୟ, କିନ୍ତୁ ମୁଁ ସେଟାକୁ ନିଜେ ବିକି ଦେଇକିରି ସେଠି ନ କରିକିରି ଏଠି ଆସିକିରି ଫ୍ଲାଟ୍ଟେ କିଣିଲି। ନୋ ଡାଉଟ୍ ଏଠି ଲୋକମାନେ ଯାହା ଅଛନ୍ତି ସମସ୍ତେ ବହୁତ ଭଲ, କିନ୍ତୁ ଯାହା ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ମାନେ ରୋଡ଼ ରାସ୍ତା ଗୁଡ଼ାକ କ୍ଲିନ୍ ହେବ, ତାପରେ ଯାହା ରେରାର ନୀତି ନିୟମ ଅନୁସାରେ ଯେତେ ଯେତେ ତାର ମାନେ ଡିଫରେନ୍ସ ମାନେ ରହିବା କଥା ସବୁ ହେବ ବୋଲି କହିଲା। ତାପରେ ଫେରେ କମ୍ୟୁନିଟି ହଲ୍ ଆଉ ଆମର ଏଠି ଚିଲଡ୍ରେନ୍ସ ପାର୍କ ହେବ, ତାପରେ ଆମର ଗାର୍ଡ଼େନଟେ ହେବ, ଆଉ ସାମ୍ନାରେ ପୁରାପୁରି ମାନେ ଗୋଟେ ଛୋଟିଆ ଗାର୍ଡ଼େନ ପରି ହେଇକରି ଏଇ କନଷ୍ଟ୍ରକ୍ସନ୍ ଗୁଡ଼ାକ ହେବ ବୋଲିକି ସେ କହିନଥିଲେ, କିନ୍ତୁ ସେ ସବୁ ରୁଲ୍ ଭାଓଲେଟ୍ କଲେ। ମାନେ ବହୁତ ଦୁଃଖ ଲାଗିଲା, ବହୁତ ଖରାପ ଲାଗିଲା। ଆମେ ମିଟିଂ ଡାକିଲୁ, ଆମେ ତାଙ୍କୁ ନିଜ ବଡ଼ ଭାଇ ହିସାବରେ ମଧ୍ୟ ତାମାନେ ଆଜି ମଧ୍ୟ ଗ୍ରହଣ କରୁଛୁ। ଆମ ଭିତରେ କୌଣସି ଝଗଡ଼ା ନାହିଁ, କିନ୍ତୁ ଆମେ ନିଜ ରାଇଟ୍ ପାଇଁ ଆମେ ଲଢ଼ୁଛୁ, ସେଥିପାଇଁ ଫାଇଟ୍ କରୁଛୁ। ଆଉ ଆଜି ମଧ୍ୟ ଆମେ ମଧ୍ୟ ତାରମାନେ ତାଙ୍କୁ ଏଠି ଗୋଟେ ତାର ମିଟିଂଟେ ହେଇଥିଲା, ମିଟିଂରେ ତାମାନେ ଆମେ ସିଧା ସିଧା କହିଲୁ, ମାନେ ଏସବୁ ଗୁଡ଼ାକ କରନ୍ତୁ ବୋଲି। ସେ ସବୁ ଶୁଣିଲେ, କହିଲେ ନାଇଁ କିଛି ନାହିଁ, ମୁଁ ଯାହା ଅଛି ମୁଁ ଏକଦମ ରାଇଟ୍ ଅଛି। ସେ ତାଙ୍କର ମାନେ ଫିଫ୍ଥ ଫ୍ଲୋର୍ର ତାର ମାନେ ବନାଇବା ନିୟମ ନାହିଁ, ସେ ଫୋର୍ଥ ଫ୍ଲୋର୍ ପାଇଁ ରେରାରେ ତାମାନେ ସେ ଇଏ କରିଥିଲେ, ନେଇଥିଲେ, କିନ୍ତୁ ଜବରଦସ୍ତି ଫିଫ୍ଥ ଫ୍ଲୋର୍ କଲେ। ଆମେ ସେ ସବୁକେ ତାମାନେ ତାଙ୍କୁ ଯେତେବେଳେ ବାରଣ କଲୁ, ସବୁ ଯେତେବେଳେ ଆମେ ତାଙ୍କର ଫଲ୍ସ ଗୁଡ଼ାକ ଆମେ ଯେତେବେଳେ ଶୋ କରାଲୁ, ସେ କହିଲେ ନାଇଁ ମୁଁ ଏକଦମ ରାଇଟ୍ରେ ଅଛି, ଯଦି ତୁମକୁ ମାଙ୍କୁ ଲାଗୁଛି ମୁଁ ଯଦି ତା ରଙ୍ଗରେ ଅଛି, ମୋ ଏଗେନ୍ଷ୍ଟରେ ତୁମେ କୋର୍ଟକୁ ଯାଇପାର ଆଉ କେସ୍ ଫେସ୍ କରିପାର। ହେଲେ ଆମେ ତ ଏଟାକୁ ଝଗଡ଼ା କରିବାକୁ କେହି ଆସିନାହାନ୍ତି। ସେ ବାଧ୍ୟ ହେଇକରି ଯେତେବେଳେ କହିଲେ ଠିକ୍ ଅଛି ଚାଲ, ଯଦି ତମେ ସେ କୋର୍ଟକୁ ଦେଖେଇଦେବେ, ଆଉ ଆଇନର ଆଶ୍ରୟ ନେଲୁ। ଆଉ ଛୋଟ ଛୋଟ କଥା ମଧ୍ୟ ଜଣେ କହିଛନ୍ତି "I will see you court", ମାନେ କୋର୍ଟ ପ୍ରତି ସମସ୍ତଙ୍କର ଗୋଟେ ଭାବ ବିଶ୍ୱାସ ଅଛି, ମାନେ ହଁ ବୋଲେ ଆମେ ସେଥିପାଇଁ ଗଲୁ। ଆଜି ଦୀର୍ଘ 3 ବର୍ଷ, 2022ରେ କୋର୍ଟକୁ ଗଲୁ, ଦୀର୍ଘ 3 ବର୍ଷ ସମସ୍ତେ ମିଳିମିଶିକିରି ବହୁତ ଦୁଃଖ କରିଛି। ଯେତେବେଳେ ଆଜିକା ଯେତେବେଳେ ଆମର କୋର୍ଟ ଆମର ଫେଭରରେ ଦେଇଛି ସବୁ ଜଜମେଣ୍ଟ ଗୁଡ଼ାକ, ସବୁ କ୍ରାଇଟେରିଆ ଗୁଡ଼ିକ ଫୁଲଫିଲ୍ କର ବୋଲତୁ, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ଆଜି ସେ ଆମର ଡିମାଣ୍ଡ ଗୁଡ଼ାକ ଯାହା ଯାହା ରିକ୍ୱାରମେଣ୍ଟ ଅଛି ଯେତେ ହୋଇପାରୁଛି ଫୁଲଫିଲ୍ କରିଦିଅନ୍ତୁ। କୌଣସି ଆମ ଭିତରେ ତାମାନେ ଝଗଡ଼ା ଫଗଡ଼ା ନାହିଁ କି ଆମ ଝଗଡ଼ା କେହି ଏଠି ଝମେଲା କରିବା ଲୋକ ମଧ୍ୟ ନାହାନ୍ତି, କାହାରି ସାଙ୍ଗେ କାହାରି ଶତ୍ରୁତା ନାହିଁ, ସମସ୍ତେ ଏଠି ଶାନ୍ତିରେ ରହିବା ପାଇଁ ଆସିଛନ୍ତି ଆଉ ସେଫ୍ ସିକ୍ୟୋର ଲାଇଫ୍ ମେଣ୍ଟେନ୍ କରିବାକୁ ଅଛନ୍ତି, ପିସଫୁଲ୍ ଲାଇଫ୍ ମେଣ୍ଟେନ୍ କରିବାକୁ ଅଛି। ମୋର ସେଥିପାଇଁ ରିକ୍ୱେଷ୍ଟ, ମାନେ ଯାହା ଯାହା ତାର ମାନେ ସେ ଦେଇଥିଲେ, ଯାହା କୋର୍ଟ ଦେଇଛି ମଧ୍ୟ, ସେସବୁ ରିକ୍ୱାରମେଣ୍ଟ ଗୁଡ଼ାକ ଯେତେ ପାରୁ ପର୍ଯ୍ୟନ୍ତ ହେଉଛି ଫୁଲଫିଲ୍ କରିଦିଅନ୍ତୁ ଆର୍ ଏ ଝମେଲାଟା ବନ୍ଦ କରିଦିଅନ୍ତୁ।
ନମସ୍କାର, ମୁଇଁ ରୀନା, ମୋ ନାଁ ରୀନା ପଟେଲ। ମୁଇଁ ଏ ବ୍ଲକ 303ର ବାସିନ୍ଦା। ଆଉ ଆମେ 2018ରେ ଆସିକି ରହିଛୁ ଏଠାନେ। ତାର ଆଗରୁ ଆମେ ଯେତେବେଳେ ଦେଖିକି ଆସିଲୁ ଆଉ ଆମକେ ସବୁ ଦେଖାଗଲା, ଇନେ ସୁଇମିଂ ପୁଲ୍ ହେବା, ସେନେ କମ୍ୟୁନିଟି ହଲ୍ ହେବା, ଇନେ ଓଲ୍ଡ ଏଜ୍ ହୋମ୍ ହେବା, କ୍ୟାଣ୍ଟିନ୍ ହେବା, ତମକେ ରନ୍ଧାବଢ଼ା କରିବା ଲାଗି ବି ଅସୁବିଧା ନାଇଁ ହୁଏ, ଆସିଲେ ଡ୍ୟୁଟିରୁ ଆସିଲେ ଖାଇ ବି ପାରବ ବୋଲିକିରି ବି ଏମିତି ସବୁ ସ୍ୱପ୍ନ ଦେଖେଇଥିଲେ। ଆଉ ଆମେ ସବୁ ବିଶ୍ୱାସ କଲୁ। ଆଉ ସବୁ ମାନେ ଆପାର୍ଟମେଣ୍ଟ ଗୋଟେ ହେଲେ ଯେତ୍କି ରୋଡ଼ ରାସ୍ତା ସବୁ ହେସି, ସେ ସବୁ ହେବା ବୋଲିକିରି ବି ଆମକେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆମେ ୱେଟ୍ କଲୁ, 2018ରୁ 25 ହେଇଗଲା, ଆଜ ଯାକର କିଛି ନାଇଁ ହେଇପାରିଲା। ଆମେ ତାପରେ ଆପାର୍ଟମେଣ୍ଟ ଆମର ଇଏ ତରଫରୁ କୁହାଗଲା ବି ମିଟିଂଟେ କରିକିରି ସୋସାଇଟିରୁ ଯେ କରିଦିଉନ୍ ବୋଲିକିରି, କିନ୍ତୁ ସେ ନାଇଁ, ମୋର ତ ମୁଇଁ ୱିନ୍, ମୁଇଁ ଆପଣ କୋର୍ଟ ବାଇଲ ଯାଉନ୍ ଆଉ ମୁଇଁ ତ ଠିକ୍ ଅଛେ, ଆଉ ଆପଣ ଯାଉନ୍, ପାରବେ ବେଲେ ଯାଉନ୍ ବୋଲିକିରି କହିଲେ। ତାପରେ ଆମେ ଗଲୁ, ଗଲେ ଆମର ସୋସାଇଟି ସମସ୍ତେ ଗଲୁ ଆଉ ଆଜି ଆମେ ୱିନ୍ କରିଛୁ। ସେ ଯେନ୍ ଯେନ୍ଟା ହେବାର୍ କଥା ସବୁ ଆମର କୋର୍ଟ ରାୟ ଦେଇଛନ୍। ଆଉ ସେଟା ଆପଣମାନଙ୍କର ମିଡ଼ିଆ ବନ୍ଧୁମାନଙ୍କର ମାଧ୍ୟମରେ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ସେଟା ବହୁତ ଜଲ୍ଦି ଆମର ଫୁଲଫିଲ୍ ହେଇଯାଉ ଆଉ ଆମେ ଗୋଟେ ସୋସାଇଟିରେ ରହୁଛୁଁ ବୋଲିକିରି ଆମେ ଫିଲ୍ କରିପାରମୁ କି ଆମେ ଆମର ଯେତେ ବି ଗେଷ୍ଟ ଆସୁଛନ୍ କି କିଏ ଗୋଟେ ଆସୁଛେ, ଆମେ ନିଜେ ଗୋଟେ ସୋସାଇଟିରେ ରହୁଛୁଁ ବୋଲିକିରି କହିବାର୍ ଲାଗି ଆମକେ ଲାଜ ଲାଗୁଛେ। ଆମେ 2018ରେ ଆମର ସବୁ 25 ଲକ୍ଷ ପଡ଼ିଥିଲା ଆମକେ। ଆମେ 303 ଏ ବ୍ଲକରେ ରହୁଛୁ। ଆଉ ହେତ୍କି ମିଲବାର୍ କଥା, ସବୁ ରୋଡ଼ ରାସ୍ତା ହେବାର୍ କଥା, ଯେନ୍ଟା ହେବାର ସେପାରେଟ୍ ଗେଟ୍ ହେବାର୍ କଥା, ମନ୍ଦିର ହେବାର୍ କଥା, ମେନ୍ ହେଲା କମ୍ୟୁନିଟି ହଲ୍ଟେ ହେବାର୍ କଥା ଆମର୍ ଲାଗି। ଆମେ କେନେ ବସିକିରି ଆମେ ମିଟିଂଟେ କରବାର୍ ଲାଗି କି କେନେ ଆମେ ଯେନ୍ଟେ ବି ଗୋଟେ ମିଟିଂଟେ କି କେନେ ବାର୍ଥଡେ ସେଲିବ୍ରେସନ୍ ହେଲା କି କେନେ ଆନିଭର୍ସରୀଟେ ହେଇପାରିଲା, ସେ କିଛି ଆମେ କରି ନି ପାରବା। କାହାର ଘର ଗୋଟେ ଆମେ ଆରେଞ୍ଜ କରିକିରି କରବାର୍ ଲାଗି ପଡ଼ୁଛେ, ନହେଲେ ଆମେ ଆମର ପାର୍କିଂ ଏରିଆକେ ଆମେ ଖୋଲା କରିକିରି ଆମେ ପାର୍କିଂ ଏରିଆରେ କରବାର୍ ପଡ଼ୁଛେ ଆମକେ, ଯେନ୍ଟାକି କିଛି ନାଇଁନ। ମାନେ ତାର ଉପରେ ଏନ୍ତା କାର୍ଯ୍ୟାନୁଷ୍ଠାନ ହେବାର କଥା କି ସେ ଆଉ ଦିନେ ଏନ୍ତା କରବାର୍ ଲାଗି କିଏ ବି କେନ୍ସି ବିଲଡର ବି ସାହସ ନି କରିପାରବାର୍ କଥା ଯେ ଏନ୍ତି ଠକାମି ଶିକାର କରିକିରି ନିଜର ମାନେ ଲୋକଙ୍କର ସାଧା ସିଧା ଲୋକଙ୍କନୁ ପଇସା ନେଇକିରି ସେ ନିଜେ ସେ ପଇସା ୟୁଜ୍ କରିକିରି ତାଙ୍କୁ ଅସୁବିଧା ଥି ପକାବାର୍ ଲାଗି କେହି ସାହସ କରି ନାଇଁ ପାରବାର୍ କଥା। ସେ ଏମିତି ତାଙ୍କୁ ତାଙ୍କର ଉପରେ ହେବାର୍ କଥା।
CM Rao sir କହୁଥିଲେ କି?
ହଁ, ମୁଇଁ CM Rao କହୁଥିଲି।
ଫ୍ଲାଟ୍ ଓନର ମାନେ ପ୍ରେସମିଟ୍ କରି ଅଭିଯୋଗ କରିଛନ୍ ଯେ ଆପଣ ତାଙ୍କୁ ଫ୍ଲାଟ୍ ବିକଲା ବେଲେ ଫ୍ରଡ୍ କରିଛନ୍, ଯାହା ଯାହା ଦେଖେଇଥିଲେ ବିକଲା ବେଲେ ସେ ସବୁ ଆପଣ ତାଙ୍କୁ ପ୍ରୋଭାଇଡ ନାଇଁ କରି ଉଲ୍ଟା ଯାହା କେସ୍ କରବ ମୋର ନାଁରେ ବୋଲି ଧମକି ଦେଇ ବିଲ୍ଡିଂ ଉପରେ ଇଲିଗାଲ ଭାବେ ଘର ବନେଇ ଜୋର ଜବରଦସ୍ତି ରହୁଥିଲେ। ଇ ସବୁକେ ନେଇକରି ଫ୍ଲାଟ୍ ଓନର ମାନେ କେସ୍ କଲେ ଆଉ କେସ୍ରେ ସେମାନେ ଜିତିଛୁଁ କହୁଛନ୍ ଆଉ ଜଜମେଣ୍ଟ ପେପର ବି ଦେଇଛନ୍।
ଠିକ।
ଇ ଉପରେ ଆପଣ କାଣା କହିବେ?
ଦେଖୁନ୍, ଆମେ ଆଇନ କାନୁନ କେ ମାନିକିରି ଚଲବାର ଲୋକ ହେଲା। ଆମେ ଆଶା କରୁଛୁ ସମସ୍ତେ ଆଇନ କାନୁନ କେ ଦେଶର ଯାହା ବିଧି ବ୍ୟବସ୍ଥା ଅଛି ସେଥିରେ ସମସ୍ତେ ମାନିକିରି ଚଲିବେ ହେଲା। ଆଉ ଫ୍ଲାଟ୍ ଯେନ୍ ମାନେ ପରଚେଜ କରିଛନ୍, ଆମର ପ୍ରୋଜେକ୍ଟର ଗୋଟେ ଖାସିୟତ ଏଇଟା ଅଛି ଯେ ଆମେ କାହାରିନ ବୁକିଂ ଆମାଉଣ୍ଟ ନାଇଁ ନେଇ, ଆମେ ପୁରା ଘର ରେଡି ତିଆରି କଲୁ, ତାରପରେ ରେଡି ବିକିଛୁ ହେଲା। ଏଇଟା ଗୋଟେ ଡିଫରେନ୍ସ ଅଛି। ବିକିଲା ପରେ ଯେନ୍ ମାନେ ଘିନିଛନ୍ ସବୁ କିଛି ଦେଖିକିରି ଘିନିଛନ୍, କେନ୍ସିଟା ନାଇଁ ଦେଖି କିମ୍ବା ଲୁଚା ଲୁଚି କିଛି ନାଇଁନ, ଟୋଟାଲ ଓପନ ଥିଲା। ଘିନିଛନ୍। ଘିନିଲା ପରେ ତାଙ୍କର ଯେନ୍ ବି କିଛି ମାନେ ଅସନ୍ତୋଷ ରହିଲା, ତାର ଲାଗି ସେମାନେ ଆଇନ ହିସାବରେ ଗଲେ ରେରା କୋର୍ଟକେ। ଏଥିଲାଗି ରେରା କୋର୍ଟ ଅଛି। ରେରା କୋର୍ଟର ଏଇଟା ପ୍ରାଥମିକ ସ୍ତରରେ ଗୋଟେ ରିପୋର୍ଟ ମାନେ ଭାର୍ଡିକ୍ଟ ଆସିଛି, ଏଇଟା କମ୍ପ୍ଲିଟ ନୁହେଁ। ସେ ମାନେ ଆଇନର ରାସ୍ତାଟା ଆହୁରି ପଡିଛି। ରେରା କୋର୍ଟ ହଉଛି ଫାର୍ଷ୍ଟ ଷ୍ଟେପ, ତାପରେ ଏପିଲେଟ କୋର୍ଟ ଅଛି, ତାପରେ ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟ। ତ ଏଥିରେ ବି ଯେନ୍ କିଛିଟା ମାନେ ତାଙ୍କର ଅର୍ଡର ଆସିଛେ, ଏମାନଙ୍କର ଅଭିଯୋଗ ବହୁତ ଅଭିଯୋଗ ସେ ଖାରିଜ କରିଦେଇଛେ ରେରା କୋର୍ଟ। ମାନେ ଅଭିଯୋଗ ଖାରିଜ କରବାର ମାନେ ହଉଛି ଯେନ୍ଟା କି ଆମେ ବ୍ରାଉଚରରେ ଦେଇଥିଲୁ। ଆଚ୍ଛା, କଥା କହିବାର ତ ଏନୁ କିଛି ନାହିଁ, ଯାହା ବି ରହିଛି ଲେଖା ପଢାରେ ଆସି। ଏତେ ଏତେ ପ୍ରପର୍ଟି ଜଣେ ବିନା ଲେଖା ପଢାରେ ତ ନାଇଁ କିଣେ ନା। ତ ଆମେ ବ୍ରାଉଚରରେ ଯାହା ଯାହା ଦେଇଥିଲୁ ସେଗୁଡାକ ବାହାରେ ସେମାନେ କିଛିଟା ଦାବି କଲେ, ଯେନ୍ଟା କି ରେରା କୋର୍ଟ ଖାରିଜ କରିଦେଇଛେ। ଆଉ ଯେନ୍ କିଛିଟା ଅଛି ଏଇଟା କମ୍ପ୍ଲାଏ କର ବୋଲିକିରି ଅଛି, ତ ସେ କମ୍ପ୍ଲାଏର ବି ଆମେ ତାର ବ୍ୟବସ୍ଥା ତ ଆମେ କରୁନୁ ହେଲା। ତ ଏଥିରେ କିଛି ମାନେ ଆଉଟ ଅଫ ଟ୍ରାକ୍ କଥା ନୁହେଁ, ସେ ଏଇଟା ଟ୍ରାକ୍ର କଥା, ଏଇଟା ସ୍ୱାଭାବିକ। କିନ୍ତୁ କଥା ହଉଛି ସେମାନେ ଯେହେତୁ ବିଲ୍ଡର ଉପରେ ଅଭିଯୋଗ କରୁଛନ୍ତି ଯେ ଠକିଦେଲେ, ଏଇଟା କଲେ, ଯାହା କଲେ, ସେ ତ କୋର୍ଟକେ ଗଲେ, ସେମାନେ ରେରା କୋର୍ଟକେ ଗଲେ। ରେରା କୋର୍ଟର ତ ଯାହା ଅର୍ଡର ଦେଲା ସେଟା ତ ବିଲ୍ଡର ମାନବା, ସେମାନଙ୍କୁ ବି ମାନବାକେ ପଡବା। ଦୁଇ ପକ୍ଷକେ ମାନବାକେ ପଡବା। ଯଦି କେନ୍ସି ପକ୍ଷ ଯଦି ଏଥିରେ ଅସନ୍ତୁଷ୍ଟ ଅଛନ୍ତି, ଇଭେନ୍ ସେମାନେ ବି ଯଦି ଅସନ୍ତୁଷ୍ଟ ହେଲେ ସେଟା ଏପିଲେଟ କୋର୍ଟକେ ଯିବେ, କିମ୍ବା ଆମେ ଅସନ୍ତୁଷ୍ଟ ହେଲେ ଏପିଲେଟ କୋର୍ଟକେ ଯିବୁ। ଏଇଟା ହଉଛି ପ୍ରଥମ ପଦକ୍ଷେପ। ଆଉ କିଛି ଅଛି କି କହୁନ୍?
ରେରା ସାଇଡ୍ ରେ ଯେନ୍ଟା ସବୁ ଆପଣ ତାର ମାନେ ଦେଇଥିଲେ କି ବିଲ୍ଡିଂ ଗୋଟେ ବନାବାର ବେଲେ ଯେନ୍ କନଷ୍ଟ୍ରକ୍ସନ ଯାହା ବି ବନାଲା ବେଲେ ଯେନ୍ ସବୁ ପ୍ରୋଭାଇଡ କରବାର ଲାଗି ଯେନ୍ ସବୁ କ୍ରାଇଟେରିଆ ସବୁ ଯେନ୍ ରହୁଛି,
ହଁ।
ସେ ସବୁ ଜିନିଷ ମାନେ ଲେଖାରେ ଦିଶୁଛେ, ସେ ମ୍ୟାପ ରେ ଦିଶୁଛେ, କିନ୍ତୁ ପ୍ରାକ୍ଟିକାଲି ସେନୁ ଫିଲ୍ଡ ରେ ନାଇଁ ଦିଶବାର।
ଯେ ଶୁଣ, କଥାଟା କାହିଁ ଯେ ଆମକୁ ଅକୁପେନ୍ସି ସାର୍ଟିଫିକେଟ ଇସ୍ୟୁ ହେଇଛି। ଅକୁପେନ୍ସି ସାର୍ଟିଫିକେଟ ହଉଛି ଏନ୍ତା ଗୋଟେ ଟେକ୍ନିକାଲ ଜିନିଷ ଯେନ୍ଟା କି ସବୁ କମ୍ପ୍ଲିଟ ହେଲା ପରେ, ଭେରିଫାଇ ହେଲା ପରେ ସାର୍ଟିଫିକେଟଟା ଇସ୍ୟୁ ହେସି। ତ ଟେକ୍ନିକାଲି ଆମେ ସବୁ କମ୍ପ୍ଲିଟ କରିଦେଇଛୁ ହେଲା, କିନ୍ତୁ ଆଉ ବି ଯାହା କରବାର ଆମର ଇଚ୍ଛା ଥିଲା, ଆଉ ଟିକେ ଅଧିକା ହଉ ବୋଲିକିରି ଆମେ ଇଚ୍ଛା ଥିଲା, ସେଟା କରବାର ଲାଗି ଗଲା ବେଲକେ ହେ ସୋସାଇଟି ମାନେ ଆପାର୍ଟମେଣ୍ଟ ଲୋକ ହିଁ ବ୍ୟାଘାତ କଲେ। ସେମାନେ କମ୍ପ୍ଲେନ କଲେ ନା ଏଇଟା ଗଡବଡ ହଉଛେ ବୋଲେ ଅଥରିଟି କାଁ କଲା, ଯାହା ଯାହା କାମ ହଉଛେ ସବୁ ବନ୍ଦ କର ହେଲା। ମାନେ ଆମକୁ ଟାଉନ ପ୍ଲାନିଂ ଅଥରିଟି ଅର୍ଡର ଦେଲା, ତୁମେ କେନ୍ସି କାମ ନାଇଁ କରିପାର। ସେ ଅର୍ଡର ବଳରେ ଆମେ ରୋଡ ରାସ୍ତାଟା କଂକ୍ରିଟ କର୍ମୁ ବୋଲିକିନା କେନ୍ସିର ନାଇଁ ଦେଇ ହେଲା। କିନ୍ତୁ ଯେହେତୁ ଲୋକ କହିଲେ, ଆମେ ବି କହିଲୁ ଠିକ ଅଛି କରିଦମା। କାହିଁକି ଆମେ କଂକ୍ରିଟ କରବା ଲାଗି ନାଇଁ ଚାହିଁଲୁ, କଂକ୍ରିଟ ଯେନ୍ ଜାଗାରେ କରାହଉଛେ ସେନ ଗରମ ବେଶୀ ହଉଛି। ତ ଆମେ ଗୋଟେ ନ୍ୟାଚୁରାଲ ପ୍ରୋସେସରେ ରଖବାର ଲାଗି ଆମେ ଚେଷ୍ଟା କଲୁ, କିନ୍ତୁ ଯେନ୍ଟା କି ଲୋକ କହିଲେ ନାଇଁ ଆମକୁ କଂକ୍ରିଟ ଦରକାର ବୋଲେ ଆମେ କଂକ୍ରିଟ କରବାର ଲାଗି ଯାଉଥିଲୁ। କିନ୍ତୁ କିଛିଟା କଲା ପରେ ସେମାନେ କହିଲେ ନାଇଁ ମାଲ ମେଟେରିଆଲ ଇନ ନାଇଁ ପଡିପାରେ। ମାନେ ମାଲ ମେଟେରିଆଲ ନାଇଁ ପଡେ କିନ୍ତୁ ରୋଡ ଦରକାର। ମାନେ ସେଥିରୁ ଆପଣ ବୁଝିଛନ୍ ତାଙ୍କର ଉଦ୍ଦେଶ୍ୟଟା କାଣା। ବୋଲେ କାମ କରବା ଲାଗି ଯେହେତୁ ବ୍ୟାଘାତ ବି କଲେ ଆଉ ଅର୍ଡର ବି ଧରି ଆଇଲେ, ଟାଉନ ପ୍ଲାନିଂ ବାଲା ଅର୍ଡର ଦେଲେ ଯେ ନାଇଁ, କିଛି କାମ ନାଇଁ କର, ଆମେ ନାଇଁ କଲୁ। ସେ ସାମାନ୍ୟ ବାକି ଅକୁପେନ୍ସି ସାର୍ଟିଫିକେଟ ଆମେ ଯେହେତୁ ଇସ୍ୟୁ ହେଇଛେ, ଟେକ୍ନିକାଲି ଆମେ ସବୁ କିଛି କାମ କରିଦେଇଛୁ।
ଆଜ୍ଞା।
ଆଉ କିଛି କହୁନ୍।
ତାର ବାହାରେ ଆଜ୍ଞା, ଆପଣଙ୍କୁ ପଚାରିଥିଲି ମୁଇଁ ଯେ ତାଙ୍କର ଅଭିଯୋଗ ଅନୁସାରେ କି ଛାତ ଉପରେ ଆପଣ 5 ଫ୍ଲୋର ଆପଣ ଜୋର ଜବରଦସ୍ତି ବେଆଇନ ଭାବେ, ଇଲିଗାଲ ଭାବେ ବନେଇକି ରହୁଥିଲେ ଆଉ ଉପରେ କି କାହାକେ ଯାଇ ନାଇଁ ଦଉଥାଇ, ଏଇ ଉପରେ କାଣା କହିବେ?
ହଁ, ଶୁଣ, ଫିଫ୍ଥ ଫ୍ଲୋରଟା ଏଇଟା ଆମର ଏକଲା ବିଲ୍ଡିଂ ବରଗଡ଼ର ନୁହେଁ ସେ କିମ୍ବା ଓଡ଼ିଶାର ନୁହେଁ ସେ, ହେଲା। ଫିଫ୍ଥ ଫ୍ଲୋର ଆମେ ବରଗଡ଼ର ଟାଉନ ପ୍ଲାନିଂର ଅଥରିଟି ଥିଲା G+4 ତକ ସେ ପରମିଶନ ଦେଇପାରସି। ସେତେବେଳେ ଥିଲା, ହେଲା। ଇହାଦେ କିଛି କାଣା ଚେଞ୍ଜ ହେଇଥିବ ଅଲଗା କଥା। G+4 ମାନେ ଗ୍ରାଉଣ୍ଡ ଆପଣ ପାର୍କିଂ, ତାରପରେ ଚାରିଟା ଫ୍ଲୋର। ଏଇଟା ବରଗଡ଼ର କାପାସିଟି 15 ମିଟର କାପାସିଟି ଥିଲା। କିନ୍ତୁ ପ୍ରାକ୍ଟିକାଲି ସେମାନେ ହିଁ ଗାଇଡ କରୁଥିଲେ, ଆପଣ ଗୋଟେ କାମ କରୁନ୍, ଆପଣ ଇନ ଚାରି ଫ୍ଲୋରର ପରମିଶନ ମାଗି ଦଉନ୍, ନେଇଯାଉନ୍, ବନାବାଟା ଆପଣ 5 6 ଯାହା ବନାବେ ବନଉନ୍, ଆଉ ଭୁବନେଶ୍ୱରକେ ଆମେ ରେକମେଣ୍ଡ କରିଦମୁ, ସେନୁ ଆପଣ ପରମିଶନ ଆଣିବେ। ଏଇଟା ଆମକୁ ନାଇଁ କହି ସମସ୍ତଙ୍କୁ କହିଛନ୍। ଆଉ ଅନ୍ୟ ଆପାର୍ଟମେଣ୍ଟକୁ ବି ଆପଣ ଏନକ୍ୱାରି କରିପାରିବେ, ସେଟା ବି ସେଇ ଅବସ୍ଥା।
କେନ୍ ଅଧିକାରୀ ଏଇଟା କହିଥିଲେ?
ଟାଉନ ପ୍ଲାନିଂ ଅଥରିଟି ଯେତେବେଳେ ଯିଏ ଥିଲେ ସେତେବେଳେ। ଇହାଦେ ଟାଉନ ପ୍ଲାନିଂ ମିଶିଗଲା ମ୍ୟୁନିସିପାଲିଟି ସହିତ।
ତାଙ୍କର ନାଁ ଟିକେ ଜାଣିପାରମା?
ସେତେବେଳେ ଯିଏ ଥିଲେ ତ ବହୁତ ଜଣ ଚେଞ୍ଜ ହେଇଛନ୍, ସମ ବେହେରା, ସମ ମେହେର, ବହୁତ ଚେଞ୍ଜ ହେଇଛନ୍। ସମସ୍ତଙ୍କୁ ସେମ୍ ଗାଇଡାନ୍ସ, ଏନ୍ତା ଜଣେ ନୁହେଁ ସେ।
ଯେ ଗୋଟେ ଜିନିଷଟେ ବେଆଇନ ଆମେ ଜାନୁଛୁ।
ନାଇଁ, ବେଆଇନ ନୁହେଁ ସେ, ଶୁଣନ୍ତୁ, ସେଟା ବୁଝି ଦଉନ୍, ସେଟା ବେଆଇନ ନୁହେଁ ସେ। ସିଷ୍ଟମ ହଉଛି ଯେହେତୁ ତାଙ୍କର କାପାସିଟି କମ ହେ, ତ ସେଟା କଲା ପରେ ଏଇଟା ପ୍ରୋଭିଜନ ଅଛି, ବେଆଇନ ନୁହେଁ ସେ, ପ୍ରୋଭିଜନ ଅଛି। ଆପଣ ଯାହା ଏକ୍ସଟେନସନ କରିଛନ୍, ଯାହା କରିବେ, ସେଟା ଫେର ପରମିଶନ ନେଇକି ରେଗୁଲାରାଇଜ କରିବେ, ରେଗୁଲାରାଇଜ କରବାକେ ବାଧ୍ୟ। ତ ରେଗୁଲାରାଇଜେସନ ଲାଗି ଆମେ ଆପ୍ଲାଏ ଅଲରେଡି କରିଛୁ। ତାପରେ ସେଥିରେ ଫିଜ୍ ବି ଆମେ ବୁଝେଇଛୁ। ଏମନେଷ୍ଟି ସ୍କିମ୍ ଗୋଟେ ଅଛି। ଏମନେଷ୍ଟି ସ୍କିମ୍ ହଉଛି ସର୍ବକ୍ଷମା। ଏଇଟା ମାନେ ନୂଆ କଥା ନୁହେଁ ସେ, କିମ୍ବା ଏଇଟା କେବେ ବନ୍ଦ ବି ନାହିଁ ହେଇ, ଏଇଟା ସବୁବେଳେ ଓପନ ହେ। ଆପଣ ଯଦି ଦୁଇ ତାଲା, ଆପଣ ଧରନ୍ ଜେନେରାଲ ଡୁପ୍ଲେକ୍ସ କଥା କୁହନ୍, ଆପଣ ଯଦି ସିଙ୍ଗଲ କିମ୍ବା ଡବଲ ଷ୍ଟୋରି ଲାଗି ଆପଣ ଆପ୍ଲାଏ କରିଛନ୍ ଟାଉନ ପ୍ଲାନିଂ କେ, ହେଲା, ଆପ୍ଲାଏ କରିକି ପରମିଶନ ହେଇଗଲା, ସବୁ ସରିଗଲା। ତାରପରେ ଆପଣ ଇଚ୍ଛା ଲାଗିଲା ଉପରଟା ଟିକେ ବନାମି, ଆପଣ ବନାବେ ଯେତେବେଳେ, ସେତେବେଳେ ଫେର ଆପଣ ବନେଇ ବି ଦେବେ। ଆଇଦର ଯୋଡ଼େ ସିଷ୍ଟମ ଅଛି, ବନାବାର ଆଗରୁ ପରମିଶନ ନେବେ କିମ୍ବା ବନାବାର ପରେ ପରମିଶନ ନେବେ।
ଆଚ୍ଛା, ୱିଥାଉଟ୍ ପରମିଶନ ରେ ବି ବନେଇ ପାରବେ?
ବନେଇ ପାରବେ। ତାରପରେ କିନ୍ତୁ ହଁ, ନାଇଁ, ମୋର କହିବାର ନାଇଁ, ରୁଲ ଆପଣ ଭେରିଫାଇ କରୁନ୍।
ରୁଲ୍ସ।
ରୁଲ ହିସାବରେ, ମୋର କହିବାର କଥା ନା, ମୁଇଁ ନ କିଛି ନୁହେଁ।
ଆପଣ ଯାହା ରୁଲ ଦେଖିଛନ୍ ସେଇ ହିସାବରେ।
ବାସ୍, ଆପଣ ବନାବେ କିନ୍ତୁ ତାକେ ରେଗୁଲାରାଇଜ କରିବେ। ରେଗୁଲାରାଇଜ ର ପ୍ରୋସେସ ହଉଛି ଆପଣ ସିଷ୍ଟମରେ ଯିବେ, ଟାଉନ ପ୍ଲାନିଂ ଦେବେ, ଟାଉନ ପ୍ଲାନିଂ ଫେର ଡିଟିପି କେ ଯିବା, ଡିଟିପି ଭେରିଫାଇ କରିବେ, ସବୁ କରିକି ପ୍ରୋସେସ ଅନୁସାରେ ଯେନ୍ଟା ଧରନ୍ ଆପଣ ଯାହା ବନାବେ ସେଟା କିଛି ହ୍ୟାମ୍ପର ନାଇଁ ହଉଥିବାର କଥା କାହାକେ ବି। ମାନେ ସରକାରୀ ଦୃଷ୍ଟିରୁ ସପୋଜ ଆପଣ ପବ୍ଲିକ ଏରିଆରେ ଏକ୍ସଟେନସନ କରିକି ବନେଇଦେଲେ, ପବ୍ଲିକ ଅସୁବିଧା ହଉଛି ବୋଲେ ସରକାର କହିବା ଯେ ଏଇଟା ଭାଙ୍ଗ।
ସେନୁ ସେ କପଡା ଶୁଖେଇ ବି ଯାଇ ଦିଆଯାଉଥାଏ ବୋଲି ଅଭିଯୋଗ ଅଛି।
ନାଇଁ, ଏଇଟା ମିଥ୍ୟା ଅଭିଯୋଗ। କଥା କାଣା ହଉଛି, ସେଟାର ପ୍ରମାଣ ବି ଅଛି। ଆପଣ ଉପରକେ ଯିବାଟା, କେନ୍ସି ବି ବିଲ୍ଡିଂ ମାନଙ୍କୁ ଉପରକେ ଯିବାଟା ସେ ସୋସାଇଟି ରେଷ୍ଟ୍ରିକ୍ଟ କରସି, ଚାବି ତାଲା ମାରସି। କିନ୍ତୁ ଆମର ଯେହେତୁ ଉପରଟା ଆମେ ରଖୁଥିନୁ, ରହୁଥିନୁ, ସେନ ଆପଣଙ୍କର ଏଣ୍ଟିନା ଲଗାଲେ, କାଣା କାଣା ଲଗାଲେ, ସବୁ ତ ଲାଗିଛେ, ମନା କଲେ କେନ୍ତା?
ତ ସେ
ଆପଣ ଇହାଦେ ଯାଇକି ଦେଖିପାରିବେ।
ଯେନ୍ ଆପଣ ଛୁଆମାନଙ୍କର ପ୍ଲେ ଗ୍ରାଉଣ୍ଡ ଲାଗି ପ୍ରୋଭାଇଡ କରବାର ଯେନ୍ ଆପଣ କଥା କହିକିରି, ଯେନ୍ ପାମ୍ପଲେଟ ଦେଇକିରି, ଯେନ୍ ଆପଣ ବିକଲା ବେଲେ ଫ୍ଲାଟ ଯେନ୍ କମିଟମେଣ୍ଟ କରାହେଇଥିଲା, ସେ ସବୁ ଫୁଲଫିଲ ଆପଣ କରିଛନ୍?
ଶୁଣନ୍ତୁ, ସେ ବହୁତ କପୋଳ କଳ୍ପିତ କଥା, ମିଥ୍ୟା କଥା ଗୁଡାକ ସେମାନେ କହୁଛନ୍। ନା ସେଟା ଆମର ବ୍ରାଉଚରରେ ଅଛି, ନା ଆମର କଥାରେ ଅଛି, ନା ରେରାରେ ଅଛି। ରେରା ବି ସେଟାକେ ରିଜେକ୍ଟ କରିଦେଇଛି, ଏସବୁ ନାଇଁ ହୁଏ ବୋଲିକିରି। ରିଜେକ୍ଟ ନାଇଁ, ସାଇଲେଣ୍ଟ ରହିଛି। ସେମାନେ ପରମିଶନ ନାଇଁ ଦେଇ, ରେରା ବି ନାଇଁ କହିଛେ ଏଟା ଦିଆଯିବା ବୋଲିକିରି। ଇହାଦେ ଅର୍ଡରରେ ଯେନ୍ଟା ଅଛି, ଅର୍ଡର ଆପଣ ଦେଖିଦଉନ୍, ସେନେ କେନ୍ସି ଜାଗାରେ ପ୍ଲେଗ୍ରାଉଣ୍ଡ କି ଯାହା ଯାହା ହେନ୍ତା କପୋଳ ମାନେ କଳ୍ପନା ପ୍ରସୂତ କଥା ଗୁଡାକ ରେରା ବି ଏଲାଉ ନାଇଁ କରି, ଏଟା ହେବା ବୋଲିକି ନାଇଁ କହି।
ତ ଏଇ ପୁରା ଅଭିଯୋଗ କେ ନେଇକରି ଆପଣ ଗୋଟେ ସେଣ୍ଟେନ୍ସ ରେ କହିବାରେ ଗଲେ କାଣା କହିବେ?
ନାଇଁ, ଆଇନ ତା ବାଟରେ ଯିବା, ଏଥିରେ କିଛି ମାନେ ଦ୍ୱିଧା ନାଇଁ ନ। ଏଇଟା ତ ପ୍ରଥମ ସୋପାନ ହେ, ପ୍ରଥମ ସୋପାନ ହେଇଛେ। ତାପରେ ନେକ୍ସଟ ଏପିଲେଟ ଅଛି, ହାଇକୋର୍ଟ ଅଛି। ସେମାନଙ୍କର ବି କିଛି ଅଭିଯୋଗ ହେବା ବୋଲେ ସେମାନେ ବି ଏପିଲେଟ କି ଯିବେ। ଆମର ବି ଅଭିଯୋଗ ହେଲେ ଆମେ ବି ଯିବୁ।
ଏ ତାଙ୍କର କଲା ଅଭିଯୋଗ କି ଆପଣ ଖଣ୍ଡନ କରୁଛନ୍ କେଁ?
ନାଇଁ, ଶୁଣନ୍ତୁ, କଥା ହଉଛି ସେମାନଙ୍କର ଅଭିଯୋଗ ଯେନ୍ଟା ଅଛି, ସେମାନେ ଯେନ୍ ଫୋରମ କେ ଯିବାର କଥା ସେମାନେ ଯାଇଛନ୍। ଆମକୁ ଅଭିଯୋଗ କରବାର ନାଇଁ ନା। ଫୋରମ ଗୋଟେ ଅଛି, ଫୋରମ କେ ଯାଇଛନ୍। ଫୋରମର ଯାହା ଅର୍ଡର ସେ ଅର୍ଡର ସେମାନେ ବି ମାନବେ, ଆମେ ବି ମାନବୁ। ଆଉ ସେ ଅର୍ଡରଟା ଯେନ୍ ଅଛି, ସେଟା ଫାଇନାଲ ଅର୍ଡର ନୁହେଁ, ସେ ତାର ଉପରେ ଫେର ଅଛି।
ଯେନ୍ ଫରମରେ ଯାଇଛନ୍ ସେନୁ ଯେତେ ଜାଣା ଫାଇନାଲ ହେବା ସେଇ ହିସାବରେ।
ହଁ, ଅଲ୍ଟିମେଟଲି ଯେନ୍ଟା ଶୁଣୁନ, ଅଲ୍ଟିମେଟଲି ଯେନ୍ଟା ଫାଇନାଲ ହେବା, ଏଇଟା କାଣା ହଉଛି କି ଏଇଟା ପ୍ରିମେଚ୍ୟୁର। ଇହାଦେ ଆମେ କିଛି କହିବାଟା ପ୍ରିମେଚ୍ୟୁର, ଏଇଟା ଫାଇନାଲ ନୁହେଁ। ସେ ପହଲା ହଉଛି ରେରା କୋର୍ଟ, ତାର ଉପରେ ହିଁ ସେମ୍ ବିଲ୍ଡିଂ ରେ ହିଁ ଏପିଲେଟ କୋର୍ଟ ଅଛି। ସେମ୍ ଆପଣ ଭୁବନେଶ୍ୱରରେ ଯେନ୍ ରେରା କୋର୍ଟ ଅଛି, ସେମ୍ ବିଲ୍ଡିଂ ରେ ଏଇଟା ହଉଛି ଫାର୍ଷ୍ଟ ଷ୍ଟେପ। ସେକେଣ୍ଡ ଷ୍ଟେପ ଆଉ ଗୋଟେ ସେଇ ବିଲ୍ଡିଂ ରେ ଅଛି, ହେଲା। ଆପଣ ଧରନ୍ତୁ ଦୁଇ ପକ୍ଷରୁ ଯଦି କିଏ କହିଲା ଯେ ନାଇଁ, ଏଇଟା ଆମରଟା ନାଇଁ ଶୁଣିଲେ ବୋଲେ ସେନ ଆପଣ ଫେର ଆପ୍ଲାଏ କରିବେ, ତ ସେଟା ଫେର ଶୁଣାଯିବା, ତାଙ୍କର ହଉ କି ଆମର ହଉ, ସେଟା ସରିଲା। ତାପରେ ବି ଯଦି କାହାର ଅଭିଯୋଗ ଅଛି ବୋଲେ ସେ ହାଇକୋର୍ଟ ଯିବା। ଏଇଟା ସବୁ ସରିଲେ ଯାଇକିରି ଏଇଟା ଇହାଦେ ଆମେ ମାନେ ଷ୍ଟେଟମେଣ୍ଟ କିଛି ଦେବାଟା ବି ଇମେଚ୍ୟୁର୍ଡ।